ଦିନକୁ ଦିନ ରାଜ୍ୟରେ ବେକାରୀ ସମସ୍ୟା ବଢ଼ି ଚାଲୁଥିବା ବେଳେ ଗାଁ ଗଣ୍ଡାରେ କାମଧନ୍ଦା ନ ପାଇ ଗାଁ ଲୋକେ ବାଧ୍ୟ ହୋଇ ନିଜର ପେଟପାଟଣା ଓ ପରିବାରର ଭରଣପୋଷଣ ପାଇଁ ଗାଁ ଘର ପରିବାର ଛାଡ଼ି ବାହାର ରାଜ୍ୟକୁ ବା ରାଜ୍ୟର ବିଭିନ୍ନ ସହରକୁ ଦାଦନ ଖଟିବାକୁ ଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ସହରକୁ ଯାଇ ଗ୍ରାମାଞ୍ଚଳର କିଛି ଲୋକ ନିର୍ଯାତନାର ଶିକାର ହେଉଛନ୍ତି ତ କିଛି ଲୋକ ନିରାଶ ହୋଇ ଘରକୁ ଫେରୁଛନ୍ତି ତ ଆଉ କିଛି ଲୋକ ନିଖୋଜ ହୋଇଯାଉଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଏନ୍ବି ପଞ୍ଚାୟତର ବିଶୋଇ ହିଲ୍ ବାହାଗଡ଼ ଗ୍ରାମରୁ ଏକ ଦୁଃଖର ଘଟଣା ସାମ୍ନାକୁ ଆସିଛି। ଘଟଣାଟି ହେଲା, ବାହାଗଡ଼ ଗ୍ରାମର 42 ବର୍ଷୀୟ ବଦନରାମ ସୋରେନ କାମ କରିବା ପାଇଁ ଗତ 14 ତାରିଖ ମଙ୍ଗଳବାର ରାତିରେ ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାରକୁ ଯାଇଥିଲା। ଶୈଳଶ୍ରୀ ବିହାରରେ ଆଗରୁ ଥିବା ଗାଁ ଲୋକଙ୍କ ଏକ ଭଡ଼ା ଘରେ ବୁଧବାର ଦିନ ସାଙ୍ଗ ହୋଇ ରହିଥିଲେ। ତେବେ 16 ତାରିଖ ଗୁରୁବାର ଦିନ କାମରେ ଯିବା ପାଇଁ ସକାଳ 7ଟା ସମୟରେ ଶୌଚ କରିବା ପାଇଁ ବଦେନ ବାହାରକୁ ଯାଇଥିଲା, କିନ୍ତୁ ତାପରେ ସେ ଆଉ ରୁମ୍କୁ ଫେରି ନଥିଲେ। ଏହା ଦେଖି ସାଙ୍ଗମାନେ ଖୋଜାଖୋଜି କରି ଆଜି ପର୍ଯ୍ୟନ୍ତ ବଦେନର ସନ୍ଧାନ ପାଇନାହାନ୍ତି। ତେବେ ଏ ବାବଦରେ ସାଙ୍ଗମାନଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଆଜି ବଦେନର ସ୍ତ୍ରୀ ବାଙ୍ଗି ସୋରେନ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବିଶୋଇ ଥାନା ଅଧିକାରିଣୀ ଏହି ବିଷୟରେ ଶୈଳଶ୍ରୀ ବିହାର ଥାନା ସହିତ କଥାବାର୍ତ୍ତା ହୋଇ ଉପଯୁକ୍ତ ପଦକ୍ଷେପ ନ ନେଉଥିବା କହିଥିବା ବେଳେ ବର୍ତ୍ତମାନ ବାଙ୍ଗି ସୋରେନ ତାଙ୍କର ଗୋଟିଏ ପୁଅ ଓ ଦୁଇ ଝିଅଙ୍କୁ ନେଇ ଘରେ ନ ଖାଇ ନ ପିଇ କାନ୍ଦି କାନ୍ଦି ଘରେ ଚିନ୍ତାରେ ପଡ଼ି ରହି ବଦେନର ଆସିବା ପଥକୁ ଚାହିଁ ବସିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଉକ୍ତ ବ୍ୟକ୍ତିଙ୍କୁ ପାଆନ୍ତି, ତାହେଲେ 7854833144 mobile number ଯୋଗେ ଯୋଗାଯୋଗ କରିବା ପାଇଁ ପରିବାର ବର୍ଗ ଅନୁରୋଧ କରିଛନ୍ତି।
ତୁମର ନାମଟା କି କୁହ ନା?
ବାଙ୍ଗି ସୋରେନ।
ତୁମ ଘର କୋଉଠି?
ବାହାଗଡ଼।
କୋଉ ପଞ୍ଚାୟତ?
ଏଇ ପୋଖରିଆ।
ପୋଖରିଆ ପଞ୍ଚାୟତ।
ହଁ।
ଆଉ ତୁମର ଯୋଉ ଘଟଣା ହେଇଛି, ସ୍ୱାମୀର କୁଆଡେ ହଜି ଯାଇଛି ବୋଲି ଆମେ ଶୁଣିଲୁ, କେମିତି କି ହେଲା ଟିକେ କୁହ ନା।
ହଁ, କାମ କରତେ ଯାଇଥିଲା ଭୁବନେଶ୍ୱର ବଜାରକୁ, ଆଉ ମଙ୍ଗଳବାର ଦିନ ସନ୍ଧ୍ୟା ବେଳେ ଗଲେ, ପହଞ୍ଚିନି ବୁଧବାର ଦିନ। ବୁଧବାର ଦିନ ପହଞ୍ଚିନି। ବୁଧବାର ଦିନ ସେମାନେ ସେଦିନ କାମ କରିଲେନି, ରେଷ୍ଟ ନେଲେ। ତାପରେ ଗୁରୁବାର ଦିନ ସକାଳେ ତାଙ୍କର କାମ କରତେ ଇଏ କରତେ ହୁଏ, କାମ କରତେ ସେ ସକାଳୁ ତ ପୁତୁରା ଝିଅଟା ଡାକିଦେଲା, "ଏ କାକା, ଉଠ ଆଉ କାମ କରତେ ଯିବା।" ହଉ କହିଲା, ରାହା ଦେଲା, ଉଠିନେଇ। ତାପରେ ଲାଟ୍ରିନ୍ ଆଡେ ପଶିଥିଲା, ସିଆଡୁ ବାହାରିଲା ଆଉ ବ୍ରଶ କରତେ ବାହାରିଲା, କୁଆଡେ ପଳେଇଲା ଯେ ଆଉ ତାର ଏଇନା ପର୍ଯ୍ୟନ୍ତ ଇଏ ଖବର ବି ନାଇଁ ପାଉଛନ୍ ଖୋଜି ଖୋଜି।
ଫୋନ ସିଏ ଧରନ୍?
ନା, ଫୋନ ନେଇନି। ଯେମିତି ଶୋଇ କରି ଉଠିଛି, ସେମିତି ନି ସିଏ ପଳେଇଛି।
ତ ସେ ବିଷୟରେ କାହାକେ କାହାକେ ଜଣେଇଛ?
ନାଇଁ, ସେଟା ତ ସେମିତି କାହାରିକୁ ଜଣେଇନି। ସେ ଡାକି ଉଠେଇଥିଲା ପୁତୁରା ଛୁଆ ଡାକେ ବି ନାଇଁ ଜଣେଇ।
ନାଇଁ, ତୁମେ କଣ ସେ ଥାନା ପୋଲିସ?
ହଁ, ଆମେ ଆଜି ଜଣେଇଛୁ ଇଏ ବିଶୋଇ ଥାନାରେ।
ବିଶୋଇ ଥାନା।
ହଁ, ଆଉ କାଲି ସେମାନେ ଏଫଆଇଆର ଲେଖିକରି ଦେଇଛନ୍ ଇଏ ଭୁବନେଶ୍ୱର ଥାନାରେ।
ଥାନା ବାଲା କି କହିଲେ?
ଥାନା ବାଲା କହିଲେ ଯେ ଏଠି ଭୁବନେଶ୍ୱର ଥାନାରେ ଯଦି ଦେଇଛନ୍ ହେଲେ ଏଠି ଦେବା ଯେ ଦୁଇଟା ଦୁଇଟା ହେଇଯିବ, ଦୁଇଟା ଦୁଇଟା ଦେବା ନାହିଁ, ଆଉ ଇଏ ସେଠି ଦେଇଛନ୍ ହେଲେ ଏଠି ନାଇଁ ଦେବା କହି କହୁଥିଲେ। ତାପରେ ମ୍ୟାଡାମକୁ ପଚାରୁନି ଯେ ରଖବା ନା ନାଇଁ କହିକି ପଚାରିନି। ତାପରେ କାଗଜଟା ଯେ ଦେଇନାହିଁ ଆମକେ, ସେମାନେ ରଖିନି କାଗଜଟା।
ତୁମର କେତେ ଲୋକ ପରିବାର କିଏ କିଏ ଅଛନ୍ତି?
ଛୁଆ ପିଲା କେତେ ଜଣ?
ଛୁଆ ପିଲା ତିନିଟା, ଦିଟା ଝିଅ ଆଉ ଗୋଟେ ପୁଅ।
କେମିତି ଚଳ ତୁମେ?
ଆମର ଗରିବ ଲୋକ, ଆଉ କାମ କଲେ ଯାଇ ଆମର ଇଏ ଖାଉ, ଏମିତି ପୋଷି ହଉ।
ଆଚ୍ଛା, ଭୁବନେଶ୍ୱର କି କାମ କରତେ ଯାଇଥିଲେ?
ମିସ୍ତ୍ରୀ କାମ, ରାଜମିସ୍ତ୍ରୀ, ହଁ।
ମୟୂରଭଞ୍ଜ ବିଷୟରୁ ଅନୱର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।